ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଶପଥ ନେଲେ ନୂଆ ଉପରାଷ୍ଟ୍ରପତି। ଶପଥ ନେଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। 15ତମ ଉପରାଷ୍ଟ୍ରପତି ଭାବେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ସିପି ରାଧାକ୍ରିଷ୍ଣନ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ କ୍ୟାବିନେଟ୍ରେ ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଏ ଅବସରରେ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦର ଶପଥ ପାଠ କରାଇଥିଲେ। ତେବେ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକ୍ରିଷ୍ଣନ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରି ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 2ରେ ଆକ୍ରୋଶମୂଳକ ଭାବି ଅଣାଯାଇଛି ଅନାସ୍ଥା। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ। ମୁହଁ ଖୋଲିଲେ ଶୁଭ୍ରା ପଣ୍ଡା, କହିଲେ ଆକ୍ରୋଶମୂଳକ ଭାବରେ ଅଣାଯାଇଛି ଅନାସ୍ଥା। ରାୟଗଡ଼ା ପୌର ଉପାଧ୍ୟକ୍ଷ ଶୁଭ୍ରା ରାଣୀ ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୌର ଉପାଧ୍ୟକ୍ଷା। ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସରକାରଙ୍କ ଗୋଷ୍ଠୀରେ ଥିବା କାରଣରୁ ଏପରି ଆକ୍ରୋଶମୂଳକ ଭାବରେ ତାଙ୍କ ପ୍ରତି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା କହିଛନ୍ତି ଶୁଭ୍ରା ପଣ୍ଡା। ଦୀର୍ଘ 3 ବର୍ଷ ଧରି ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷ ରହିଥିଲେ ମଧ୍ୟ କୌଣସି ସହଯୋଗ କରିନଥିବା ଦର୍ଶାଇ ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି 19 ଜଣ କାଉନସିଲର। ରାୟଗଡ଼ା ପୌର ପରିଷଦ 24 ୱାର୍ଡ ରହିଛି। ଆଜି 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କୁ ଭେଟି ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ନମ୍ବର 3 ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ବଡ଼ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସୂଚନା। ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ, ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ପତନରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ରହିଥିବା ଏହି ଲଘୁଚାପ ଦକ୍ଷିଣ ଆଡ଼କୁ ଆସୁଛି। ଏହା ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼କୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ନମ୍ବର 4 ରହିଛି, ସାର ପାଇଁ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ରାଜ୍ୟରେ ସାର ସମସ୍ୟାକୁ ନେଇ ଆସନ୍ତା 17 ତାରିଖ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ଏହାପରେ ମଧ୍ୟ ସରକାର ନ ଚେତିଲେ ଜିଲ୍ଲାପାଳ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ଦଳ। ଏନେଇ ଆଜି ଚେତାବନୀ ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନମ୍ବର 5 ରହିଛି, ଟ୍ରମ୍ପ କରିଦେଲେ ଖେଳ। ନେପାଳରେ ମାତ୍ର 2 ଦିନରେ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ କ୍ଷମତାରୁ ବାହାର କରାଯିବାର ରାସ୍ତା ଦେଖାଇଥିଲା। ଏହି ସପ୍ତାହରେ ନେପାଳରେ ଯାହା ଦେଖିବାକୁ ମିଳିଥିଲା, ଏହା ପ୍ରଭାବ କେବଳ ନେପାଳ ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସମଗ୍ର ଏସୀୟ ରାଜନୀତିକୁ ପ୍ରଭାବିତ କରିଛି। କାରଣ ଓଲିଙ୍କୁ ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିଲା। ଆଉ ତାଙ୍କ ବିଦାୟ ସହିତ ଏହା ବିଶ୍ୱାସ କରାଯାଉଛି ଯେ ଆମେରିକା ଏକ ବଡ଼ ଚାଲର ସଫଳ ହୋଇଛି। ତେବେ ଆମେରିକାର ଏହି ଚାଲ ଚୀନକୁ ଝଟକା ଦେଇଛି। ଆପଣ ଜାଣିଥିବେ, ନେପାଳ ସବୁବେଳେ ଭାରତ ଏବଂ ଚୀନ ମଧ୍ୟରେ ସନ୍ତୁଳନ ବଜାୟ ରଖିଛି। କିନ୍ତୁ ଓଲିଙ୍କ କାର୍ଯ୍ୟାଳୟ ମଧ୍ୟରେ ନେପାଳ ଚୀନ ପ୍ରତି ଆକର୍ଷିତ ହେବା ଅଧିକ ସ୍ପଷ୍ଟ ହୋଇଯାଉଥିଲା। ସେ ବେଜିଂର ବେଲ୍ଟ ଆଣ୍ଡ ରୋଡ୍ସ ଇନିସିଏଟିଭକୁ ମଧ୍ୟ ପ୍ରୋତ୍ସାହିତ କରିଥିଲା ଏବଂ ଚୀନର ବିଜୟ ଦିବସ ପ୍ୟାରେଡରେ ମଧ୍ୟ ଅଂଶଗ୍ରହଣ କରିଥିଲା, ଯାହାକି ଆମେରିକାକୁ ବିଚଳିତ କରିଥିଲା। ଆଉ ସେହି କାରଣରୁ ଆମେରିକା ବଡ଼ ଗେମ୍ ଖେଳିବା ସହିତ ଓଲିଙ୍କୁ କ୍ଷମତାରୁ ହଟାଇ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 6ରେ ରହିଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିବାଦୀୟ ବୟାନ। ଏକ ପାଲେଷ୍ଟାଇନ ରାଷ୍ଟ୍ର ଗଠନ ସମ୍ଭାବନାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଅସ୍ୱୀକାର କରିଛନ୍ତି। ଅଧିକୃତ ୱେଷ୍ଟ ବ୍ୟାଙ୍କର ଇସ୍ରାଏଲ ଏକ ଆବାସିକ ଅଞ୍ଚଳ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ନେତାନ୍ୟାହୁ ଚୁକ୍ତି ସ୍ୱାକ୍ଷର କରିବା ଅବସରରେ କହିଛନ୍ତି, ଏହି ପ୍ରକଳ୍ପ ଦ୍ୱାରା ସମ୍ଭାବ୍ୟ ରାଷ୍ଟ୍ର ଅଞ୍ଚଳକୁ ଦୁଇ ଭାଗ କରାଯିବ। ପାଲେଷ୍ଟାଇନ ରାଷ୍ଟ୍ର କେବେ ବି ସମ୍ଭବ ନୁହେଁ। ଏହି ସ୍ଥାନ ଆମର ଆମେରିକା ଐତିହ୍ୟ ଭୂମି ଏବଂ ଆମେ ଆମର ଐତିହ୍ୟ ଭୂମି ଏବଂ ଆମର ସୁରକ୍ଷାକୁ ଗୁରୁତ୍ୱ ଦେବୁ। ଏହି ଆବାସିକ ପ୍ରକଳ୍ପ ଅନ୍ତର୍ଗତ ଜେରୁସାଲେମର ପୂର୍ବ ଅଞ୍ଚଳରେ ବହୁ ଘର ନିର୍ମାଣ କରାଯିବ। ଏହା ପାଲେଷ୍ଟାଇନ ରାଷ୍ଟ୍ର ସମ୍ଭାବନାକୁ ଦୂର କରିବ। ନମ୍ବର 7 ରହିଛି, ନେପାଳ ସ୍ଥିତି ସୁଧାରିବାକୁ ସେନାର ପ୍ରୟାସ। ଦେଶ ଛାଡୁଥିବା ଲୋକଙ୍କୁ ରୋକିବା ପାଇଁ ଚେଷ୍ଟା। ବିଦ୍ରୋହ ନିଆଁରେ ଜଳୁଥିବା ନେପାଳରେ ଧୀରେ ଧୀରେ ଫେରୁଛି ଶାନ୍ତି। ଅନେକ ସ୍ଥାନରେ କର୍ଫ୍ୟୁ କୋହଳ କରାଯାଇଛି। ଦେଶରେ ନିରାପତ୍ତା ଓ ଶାନ୍ତି ପାଇଁ ନେପାଳ ସେନା ପକ୍ଷରୁ ଜାରି ରହିଛି ପ୍ରୟାସ। ନେପାଳରେ ଜେନ୍ ଜେଡ୍ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ ଫଳରେ ପିକେ ଶର୍ମା ଓଲିଙ୍କ ସରକାର ଭାଙ୍ଗିଯାଇଛି। ଆନ୍ଦୋଳନ ଥମିଥିବା ବେଳେ ଏବେ ଅନ୍ତରୀଣ ସରକାର ଗଠନ ପାଇଁ କିଏ ନେତୃତ୍ୱ ନେବେ, ସେ ନେଇ ଚାଲିଛି ଆଲୋଚନା ଓ ବୈଠକ। ନମ୍ବର 8 ରହିଛି, ବଦଳିଲା ବାଲିଯାତ୍ରା ନାଁ। ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଆଗକୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ହେବ ଚଳିତ ବର୍ଷର ବାଲିଯାତ୍ରା।
ଉପର ବାଲିଯାତ୍ରା ପଡ଼ିଆରେ ହେବନି ବାଲିଯାତ୍ରା। ଟ୍ରାଫିକ୍ କଞ୍ଜେସନ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ହେବନି, କେବଳ ତଳ ପଡ଼ିଆରେ ହେବ ଚଳିତ ବର୍ଷର ବାଲିଯାତ୍ରା। 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ସବୁ ତଥ୍ୟ। ଟ୍ରାଫିକ୍ ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ ଏଥିରେ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ। ନମ୍ବର 9ରେ ରହିଛି, ରାଧାକ୍ରିଷ୍ଣନଙ୍କ ଶପଥ ସମାରୋହରେ ଧନଖଡ଼, ଏତେ ଦିନ ହେଲା ଥିଲେ କେଉଁଠି? ଦେଶରେ ନୂଆ ଉପରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆଉ ତାଙ୍କର ଏହି ଶପଥ ସମାରୋହରେ ଦେଖିବାକୁ ମିଳିଛି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ। ଦୀର୍ଘ 53 ଦିନ ପରେ ପୁଣି ଦେଶର ପୂର୍ବତନ ଉପରାଷ୍ଟ୍ରପତିଙ୍କ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି, ଯିଏକି ଅଚାନକ ଇସ୍ତଫା ଦେବା ସହିତ ହଠାତ୍ କୁଆଡ଼େ ଅନ୍ତର୍ଧାନ ହୋଇଯାଇଥିଲେ। ନମ୍ବର 10 ରହିଛି, ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ପରୀକ୍ଷା ପରିଚାଳନା ଓ ଆଇନ ଶୃଙ୍ଖଳା ନେଇ ସହଯୋଗ କରିବାକୁ ବୋର୍ଡ ସମ୍ପାଦକଙ୍କ ନିବେଦନ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଆଗାମୀ 27 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପରିଚାଳନା, ତଦାରଖ ଓ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ସହଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ନିବେଦନ କରି ଚିଠି ଲେଖିଛନ୍ତି ବୋର୍ଡ ସମ୍ପାଦକ। ବୋର୍ଡକୁ ପଠାଯିବା ପର୍ଯ୍ୟନ୍ତ ଗୋପନୀୟ ଜିନିଷଗୁଡ଼ିକ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବା ପାଇଁ ଜିଲ୍ଲା ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବା ସହିତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସମ୍ପାଦକ। ଏଥିସହିତ କ୍ଷେତ୍ର କର୍ମଚାରୀଙ୍କୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ଆବେଦନ କରାଯାଇଛି। ଆସନ୍ତା 27 ତାରିଖରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ନମ୍ବର 12 ରହିଛି, ବିଜେଡିରୁ ବିଦା ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡିରୁ ବିଦା ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। କାମାକ୍ଷାନଗରର ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜୁ ଜନତା ଦଳ। ହେଡକ୍ୱାର୍ଟର୍ସ ଦାୟିତ୍ୱରେ ଥିବା ପ୍ରତାପ ଜେନା। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ବଡ଼ ବୟାନ ରଖିଥିଲେ। ଆଉ ଏହାପରେ ତାଙ୍କୁ ଆଜି ଦଳରୁ ବିଦା କରାଯାଇଛି। ନମ୍ବର 13 ରହିଛି, ଏସିଆ କପ୍ ମହିଳା ହକି, ଚୀନଠାରୁ ହାରିଗଲା ଭାରତ। ଚଳିତ ଏସିଆ କପ୍ ମହିଳା ହକି ପ୍ରତିଯୋଗିତାର ସୁପର 4 ପର୍ଯ୍ୟାୟରେ ଭାରତ ଆୟୋଜନ ଚୀନଠାରୁ ଶୋଚନୀୟ ଭାବେ 1-4 ଗୋଲରେ ପରାଜିତ ହୋଇଛି। ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ ଅପରାଜିତ ଥିବା ଭାରତ ନିଜ ପ୍ରଥମ ସୁପର 4 ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 4-2ରେ ପରାସ୍ତ କରିଥିଲା। ତେବେ ଗୁରୁବାର ସେହି ସଫଳତା ଦୋହରାଇ ପାରିନଥିଲା। ଚତୁର୍ଥ ମିଟିଂରେ ପ୍ରଥମ ଥର ଗୋଲ ଦେଇଥିବା ଚୀନ ପୁରା ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣରେ ରଖିଥିଲା। ଭାରତ ପକ୍ଷରୁ ଏକମାତ୍ର ଗୋଲ ମୁତାବକ ଖାନ 38ତମ ମିନିଟ୍ରେ ଦେଇଥିଲା। ନମ୍ବର 14 ରହିଛି, ମହାନଦୀ ପଠାରେ ଫସିଲେ ହାତୀ ପଲ। ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଟାପୁରେ ଫସିଲେ ହାତୀ। କଟକ ବାଙ୍କି ଭାଗିପୁର ମହାନଦୀ ପଠାରେ ଫସିଥିଲେ ହାତୀ ପଲ। ଆଠଗଡ଼ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଭଗିପୁର ନଦୀ ପଠାରେ ଫସିଛନ୍ତି 17ଟିଆ ହାତୀ ପଲ। ନଈରେ ପାଣି ବଢ଼ିଯିବାରୁ ମଝି ଟାପୁରେ ଫସିଛନ୍ତି ହାତୀ ପଲ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ସେପଟେ ହାତୀକୁ ଦେଖିବାକୁ ନଦୀ କୂଳରେ ଲୋକଙ୍କ ଭିଡ଼ ଜମିଛି। ନମ୍ବର 15 ରହିଛି, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଗରିଆବନ୍ଧ ମେଟାଲ ଜଙ୍ଗଲରେ ସାରା ରାତି ଗୁଳି ବିନିମୟ। ରାତି ତମାମ ଗୁଳି ବିନିମୟ। ଗରିଆବନ୍ଧ ମେଣ୍ଟାଲ ଜଙ୍ଗଲରେ ପୁଣି ଏକ ଏନକାଉଣ୍ଟର। ମାଓବାଦୀଙ୍କୁ ଘେରି ରଖିଛନ୍ତି ଯବାନ। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। କୋବ୍ରା ଓ ଏସଟିଏଫ୍ ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ମେଣ୍ଟାଲ ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମେଡେମ୍ ବାଲକ୍ରିଷ୍ଣାଙ୍କର ମୃତ୍ୟୁ ହୋଇଥିଲା। ଏନକାଉଣ୍ଟରରେ ପ୍ରାୟ 10 ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ନମ୍ବର 16 ରହିଛି, ଓଡ଼ିଶା ବାସ୍ତୁକଳାରେ ଝଲସିବ ଶ୍ରୀକ୍ଷେତ୍ର ପୁରୀ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ସହିତ ସହରକୁ କରାଯିବ ବିଶ୍ୱସ୍ତରୀୟ। ଓଡ଼ିଶା ବାସ୍ତୁକଳାରେ ଝଲକିବ ଶ୍ରୀକ୍ଷେତ୍ର ପୁରୀ। ଅନେକ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ସହର ବିଶ୍ୱସ୍ତରୀୟ ଭାବେ ଗଢ଼ି ତୋଳାଯିବ। ବିପଦ ସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବା ସହିତ ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ କରାଯିବ। ଜଗନ୍ନାଥ କ୍ଷେତ୍ର ଭାବେ ପରିଚିତ ପୁରୀ ସହରର ଅନେକଙ୍କ ଭାବାବେଗ ଜଡ଼ିତ ରହିଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ଏବଂ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 17 ରହିଛି, ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା, ଲା ନିନା ସକ୍ରିୟତା, ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥା ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ଆସିଛି। ଚଳିତ ବର୍ଷରେ ଲା ନିନା ପ୍ରଭାବରେ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ତୀବ୍ରତା ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ସାରା ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା, ବାତ୍ୟା ଭଳି ଅନେକ ବାତ୍ୟା ସାମ୍ନା କରିଛନ୍ତି ଓଡ଼ିଶାବାସୀ। ନମ୍ବର 18, ସେ ସାରା ଦେଶରେ ବାଣ ବନ୍ଦ କରାଯିବା ଜରୁରୀ। ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ବି ଆର୍ ଗଭାଇ କହିଛନ୍ତି ଯେ ଯଦି ଏନ୍ସିଆର୍ ସହରଗୁଡ଼ିକର ବାୟୁ ସଫା କରିବାର ଅଧିକାର ଅଛି, ତେବେ ଅନ୍ୟ ସହରରେ ଲୋକମାନଙ୍କୁ କାହିଁକି ନୁହେଁ? ଯେଉଁ ନୀତି ତିଆରି ହେବ, ତାହା ସମଗ୍ର ଦେଶବ୍ୟାପୀ ହେବା ଉଚିତ। ଆମେ କେବଳ ଦିଲ୍ଲୀ ପାଇଁ ନୀତି ତିଆରି କରିପାରିବୁ ନାହିଁ। ମୁଁ ଗତ ଶୀତ ଋତୁରେ ଅମୃତସର ଯାଇଥିଲି ଏବଂ ସେଠାରେ ପ୍ରଦୂଷଣ ଦିଲ୍ଲୀ ଅପେକ୍ଷା ଖରାପ ଥିଲା। ଯଦି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ, ତେବେ ସମଗ୍ର ଦେଶରେ ଏହା ନିଷିଦ୍ଧ କରାଯିବା ଉଚିତ। ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାଣ ବିକ୍ରି, ସଂରକ୍ଷଣ, ପରିବହନ ଓ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏପ୍ରିଲ 3 ତାରିଖରେ ନିର୍ଦ୍ଦେଶ ବିରୋଧରେ ଏକ ଆବେଦନ ଶୁଣାଣି କରି ଏହି ମନ୍ତବ୍ୟ ଦେଇଥିଲେ। ନମ୍ବର 19ରେ ରହିଛି, ଆମେରିକାରେ ଅସୁରକ୍ଷିତ ଭାରତୀୟ। ଆମେରିକାରେ ଜଣେ ଭାରତୀୟ ବ୍ୟକ୍ତିଙ୍କୁ ତାଙ୍କ କର୍ମଚାରୀ ଏକ କୁରାଡ଼ିରେ ମୁଣ୍ଡ କାଟି ହତ୍ୟା କରିଛନ୍ତି। କୁହାଯାଉଛି ଯେ ମେଟାଲରେ ୱାସିଂ ମେସିନ୍ ନେଇ ଉଭୟଙ୍କ ମଧ୍ୟରେ ଛୋଟ ବିବାଦ ହୋଇଥିଲା, ଯାହାଫଳରେ ଅଭିଯୁକ୍ତ ଏହି କାଣ୍ଡ ଘଟାଇଛି। ନମ୍ବର 20 ରହିଛି, ଏସ୍ଏସ୍ସିର ନୂଆ ରୁଲ୍, କପି କରୁଥିଲେ ଆଉ ମିଳିବନି ସେକେଣ୍ଡ ଚାନ୍ସ, ଜେଲ୍ ଯିବା ସହ ନ ମିଳିପାରେ ପରୀକ୍ଷା ପାଇଁ ଅନୁମତି। ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ଏହି ପରୀକ୍ଷା ଜାଲିଆତି ଏବଂ ଠକେଇ ବନ୍ଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କମିଶନ ଏକ ନୂଆ ଆଡଭାଇଜାରୀ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଚେତାବନୀ ଦିଆଯାଇଛି, ଯଦି କୌଣସି ପ୍ରାର୍ଥୀ ପରୀକ୍ଷାରେ ଚିଟିଂ କରୁଥିବା ଧରାପଡ଼େ, ତେବେ ତାକୁ ଛଡ଼ାଯିବ ନାହିଁ। ଏହି ନିୟମଗୁଡ଼ିକ କେତେ କଠୋର ହେବ, କେବଳ ପରୀକ୍ଷା ହଲ୍ରୁ ବାହାର କରାଯିବ ନାହିଁ, ବରଂ ଦୀର୍ଘ ସମୟ ପାଇଁ କୌଣସି ଏସ୍ଏସ୍ସି ପରୀକ୍ଷାରେ ଯୋଗ ଦେବାକୁ ନିଷିଦ୍ଧ କରାଯିବ। ଆଜିକାଲି କିଛି ଲୋକ ପ୍ରଯୁକ୍ତି ଅପବ୍ୟବହାର କରୁଛନ୍ତି ଏବଂ ରିମୋଟ ସାହାଯ୍ୟରେ ଅନେକଙ୍କ କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏସ୍ଏସ୍ସି କହିଛି ଯେ ସେମାନେ ଏହିପରି ଉନ୍ନତ ସଫ୍ଟୱେୟାର ସ୍ଥାପନ କରିଛନ୍ତି, ଯାହା ପରୀକ୍ଷା କେନ୍ଦ୍ର ବାହାରୁ ଅନ୍ୟ କେହି କମ୍ପ୍ୟୁଟରକୁ ନିୟନ୍ତ୍ରଣ କରୁଛନ୍ତି କି ନାହିଁ ତାହା ତୁରନ୍ତ ଚିହ୍ନଟ କରିହେବ। ଅନ୍ୟ ସମୟରେ ଏପରି ହୁଏ ଯେ ଆପଣଙ୍କ ସ୍ଥାନରେ ଅନ୍ୟ କେହି ପରୀକ୍ଷା ଦେବାକୁ ଆସନ୍ତି। ଏହାକୁ ରୋକିବା ପାଇଁ ଏସ୍ଏସ୍ସି ଏବେ ଧାରା ଯାଞ୍ଚ, ବାୟୋମେଟ୍ରିକ୍ ଏବଂ ମୁହଁ ଚିହ୍ନଟ ବ୍ୟବହାର କରିବ। ତେବେ ଆପଣ ଏହା ପାଇଁ ସାବଧାନ ରହିବା ଉଚିତ। ପରୀକ୍ଷା ସମୟରେ ସମସ୍ତ ପ୍ରଶ୍ନ ଉତ୍ତର ଏକ ପୃଷ୍ଠାରେ ଲେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ସିଷ୍ଟମ ଏହାକୁ ଶୀଘ୍ର ଉତ୍ତର ଦେବା ବୋଲି ସନ୍ଦେହ କରିପାରେ ଏବଂ ଏହାକୁ ଠକେଇ ବୋଲି ବିବେଚନା କରାଯିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।